ଜୟ ଜୟ ମା ଦୁର୍ଗା ମା, ଜୟ ଜୟ ମା ଦୁର୍ଗା ମା, ଜୟ ଜୟ
ଅଭୟ ଦାୟିନୀ। ଆସ ମାଗୋ ଦୟା ବହି ହୁଅ ମା ସହାୟ।
ଜୟ ଜୟ ମା, ଜୟ ଜୟ ମା ଦୁର୍ଗା ମା,
ଏ ନାଟ୍ୟ ଆରମ୍ଭେ ମାଗୋ ତୁମେ ଆମର ସହାୟ।
ଜୟ ଜୟ ଦୁର୍ଗା ମା, ଜୟ ଜୟ
ମା
ଜୟ ଜୟ ମା ଦୁର୍ଗା ମା, ଜୟ ମା ଦୁର୍ଗା ମା,
ଶିବାନୀ, ଶିବାନୀ,
ଦୁର୍ଗା ମା।
ମା ଭବାନୀ, ଭବାନୀ, ମା ଦୁର୍ଗା।
ରାଜା ସାହେବ!
ରାଜା, ରାଜା ସାହେବ ମୁଁ। ଆରେ ବିକ୍ରମ, ଆମର ଯୋଉ ଦୁବାଇ ସପ୍ଲାଏ ହବା ପାଇଁ ଯୋଉ ଝିଅ ଚାଲାଣ ଠିକ ଥିଲା, କେତେ ବାଟ ଗଲା?
ଭାଇ, ସବୁ କାମ ସରିଯାଇଛି।
ଆଚ୍ଛା।
ଖାଲି ସେ ଟୋକିଟା କଥା ବାକି ରହିଲା।
ଆଚ୍ଛା।
ଆଜ୍ଞା।
ଠିକ ଅଛି, ତାହେଲେ ଏଇ ଖୁସିରେ ଆମର ଗୋଟେ ନାଚର ଗୋଟେ ଆସର ହେଇଯାଉ।
ହେଇଯାଉ।
ଆରେ ରବା ତାହେଲେ।
ବାବା।
ଏ ଲାଲ କାଲ କାଲ।
ଚଢ଼ିଗଲା, ହ୍ୱିସ୍କି ଚଢ଼ିଗଲା ରେ ମତେ ହ୍ୱିସ୍କି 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 ଚଢ଼ିଗଲା।
ବିକ୍ରମ, ଆରେ ଯଥାଶୀଘ୍ର ଯାଅ, ସେ ଟୋକିଟାକୁ ଉଠେଇ ଆଣ।
ଆଣୁଛି ଭାଇ, ଯଥାଶୀଘ୍ର ନେଇ ଆସୁଛି।
ଓଇ!
ଆବେ କହ, ତୋ ଝିଅ କୋଉଠି ଅଛି?
ମୁଁ କହିପାରିବିନି ମୋ ଝିଅ କୋଉଠି ଅଛି, କହିପାରିବିନି।
ରାଜା ସାହେବ।
ରାଜା, ରାଜା ସାହେବ ମୁଁ। ଭଲରେ କହୁଛି, ତୋ ଝିଅକୁ ଆଣି ଦବୁ ନା ନାହିଁ?
ତୁ ମତେ ମାରୁ ମାରୁ ମାରିଦେଲେ ବି ମୁଁ କହିବିନି ମୋ ଝିଅ କୋଉଠି ଅଛି।
ତା ନହେଲେ ତୁ ରାମ ନାମ ସତ୍ୟ ହେ ହବୁ।
ହେଇଯାଉ।
ଆଚ୍ଛା, ହଁ, ତୋର ଏତେ ଦମ?
ହଁ।
ତାହେଲେ ଆଜିଠାରୁ ତୋର ଫଗୁଣ ଅଧେ କୁ ଶ୍ରାବଣ ଅଧେ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଶ୍ରାବଣରେ ବର୍ଷା ଏଠି ସୁଖ ଦୁଇ ନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଶ୍ରାବଣରେ ବର୍ଷା ଏଠି ସୁଖ ଦୁଇ ନିଏ। ଏମିତି ଜୀବନ, ଏମିତି ଗପ, ଏମିତି ସପନ ଦେଖିବାକୁ ପାପ। ଦୁଃଖରେ ପଡ଼ି ଏଠି ଭାଗ୍ୟ ବିଳିତେ। ଫଗୁଣ ଅଧେ କୁ ଶ୍ରାବଣ ଅଧେ, ଫଗୁଣ ଅଧେ କୁ ଶ୍ରାବଣ ଅଧେ, ଫଗୁଣ ଅଧେ କୁ ଶ୍ରାବଣ ଅଧେ, ଫଗୁଣ ଅଧେ କୁ ଶ୍ରାବଣ ଅଧେ। ସମ୍ପର୍କର ସୂତା ଖିଅ ଆଜି ଛିଡ଼ି ଯାଏ, ମାଟି ବୈକୁଣ୍ଠ ଆଜି ନର୍କ ହେଇଯାଏ।
ଗାଇ ଯାଏ। ନିଜ ଲୋକ ଦେଖି ଲୁଚେଇ କାନ୍ଦେ। ଫଗୁଣ ଅଧେ କୁ ଶ୍ରାବଣ ଅଧେ, ଫଗୁଣ ଅଧେ କୁ ଶ୍ରାବଣ ଅଧେ, ଫଗୁଣ ଅଧେ କୁ ଶ୍ରାବଣ ଅଧେ, ଫଗୁଣ ଅଧେ କୁ ଶ୍ରାବଣ ଅଧେ। ସମ୍ପର୍କର ସୂତା ଖିଅ ଆଜି ଛିଡ଼ି ଯାଏ, ମାଟି ବୈକୁଣ୍ଠ ଆଜି ନର୍କ ହେଇଯାଏ। ସମ୍ପର୍କର ସୂତା ଖିଅ ଆଜି ଛିଡ଼ି ଯାଏ, ମାଟି ବୈକୁଣ୍ଠ ଆଜି ନର୍କ ହେଇଯାଏ। ଦେହଠାରୁ ଛାଇ ଅଲଗା ହୋଇବ, ରକତ ବୀରକୁ ପର କରିଦବ। ନିଜ କପାଳକୁ ସିଏ ନୀତି ନିଦେ।
କିଏ ସେଠି? ଏ ନିର୍ଜନ ରାତିରେ ଏଠି କଣ କରୁଛୁ? ଆରେ କିଏ?
ଆମ ବସ୍ତି ପିଲା ପରି ଲାଗୁନ। କିଏ ତମେ? ତମ କାନ୍ଧରେ ପଇତା, ତା ମାନେ ତମେ ବ୍ରାହ୍ମଣ ଶାସନ ପିଲା। ତମେ କଣ ଜାଣିନ ବାବୁ, ବ୍ରାହ୍ମଣ ଶାସନର ପିଲାମାନଙ୍କୁ ଏ ବସ୍ତିକି ଆସିବାକୁ ମନା, ଆଉ ଚଣ୍ଡାଳ ମାନଙ୍କୁ ବ୍ରାହ୍ମଣ ଶାସନରେ ପାଦ ଥାପିବା ମନା।
ତା ପୂର୍ବରୁ କୁହ ତମେ କିଏ?
ଚଣ୍ଡାଳ! ମଶାଣିରେ ଶବ ଦାହ କରୁଥିବା ଚଣ୍ଡାଳ ମୁଁ। ପଳେଇ ଯା ରେ ବାବୁ, ସରକାର ଏ କଥାଟା ଜାଣିପାରିଲେ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦବ, ତୋ ମୁଣ୍ଡଟାକୁ ବ୍ରାହ୍ମଣ ଶାସନ ପଠେଇଦବ, ଆଉ ତୋ ଗଣ୍ଡିଟାକୁ ଏଇଠି ମତେ ଦାହା କରିବାକୁ ପଡିବ।
କିନ୍ତୁ ମୋ ସ୍ୱପ୍ନରେ ଯିଏ ଆସେ ସେ ଝିଅଟା ତ ଏଇ ବସ୍ତି ଭଳି ଲାଗୁଛି। ସେ ସେଇ ବଂଶୀ ତାଳରେ ପାଦରେ ନୂପୁର ପିନ୍ଧି ନାଚେ। ସେ ତ ଏଇ ବସ୍ତିରେ ଥିଲା ଭଳି ଲାଗୁଛି।
ସ୍ୱପ୍ନ? ଏ ବାବୁ, ତୁ ପୁରାପୁରି ପାଗଳ ହୋଇଯାଇଛୁ। ଆରେ ବାବୁ, ସ୍ୱପ୍ନଟା କଣ କେବେ ସତ ହେଇଥାଏ? ଆରେ କାହିଁକି ନିଜ ମରଣକୁ ବରଣ କରୁଛୁ?
ମୁଁ ମାନୁଛି ସ୍ୱପ୍ନ କେବେ ବାସ୍ତବତା ହୁଏ ନା, କିନ୍ତୁ ସେଇ ଗୋଟିଏ ସ୍ୱପ୍ନ ବାରମ୍ବାର ମତେ ଯେମିତି ବିଚଳିତ କରିଦେଉଛି। ମୋ ବଂଶୀରେ ତାଳ ଦେଇ ନାଚୁଥିବା ରାଧିକା ଏଇ ବସ୍ତିରେ ରହୁଛି।
ତୋ ଭାଗ୍ୟ ଭଲ ରେ ବାବୁ, ତୁ ମୋ ହାବୁଡ଼ରେ ପଡ଼ିଛୁ। ଆଉ କାହା ହାବୁଡ଼ ପଡ଼ିଥିଲେ ଏଠି ତୋର ଲାଶ ଗଡ଼ିଥାନ୍ତା, ଲାଶ।
ତମେ କଣ ଭାବୁଛ ଏମିତି କହି ମତେ ଡରେଇ ଦବ? ନା, ମୋ ସ୍ୱପ୍ନର ରାଧାକୁ ଏଠି ଦେଖା ନ କରି ମୁଁ କେବେ ବି ଏ ଜାଗା ଛାଡି ଯିବିନି।
ରାଧା? କୋଉ ରାଧା କଥା କହୁଛ? ବାବୁ, ତମେ କୋଉ ରାଧା କଥା କହୁଛ? ଯୋଉ ରାଧା ପାଦରେ ଘୁଙ୍ଗୁର ବାନ୍ଧି ରାତିର ସାଥୀ ସାଜେ?
ହଁ, ଠିକ ସେଇ ରାଧିକା କଥା କହୁଛି, ଯିଏ ବଂଶୀର ବଂଶୀ ସ୍ୱରରେ ମତୁଆଲା ହେଇ ନାଚେ। ମୁଁ ଠିକ ସେଇ ରାଧିକା କଥା କହୁଛି।
ବାବୁ, ଦ୍ୱାପର ଯୁଗର ସେ ରାଧିକା ଆଉ ଏ ରାଧିକା ଭିତରେ ଅନେକ ପାର୍ଥକ୍ୟ, ଅନେକ ତାରତମ୍ୟ। କାହିଁକି ନା ଏ ରାଧିକାଟା ଗୋଟେ ବେଶ୍ୟା, ଯିଏ ପ୍ରତିଦିନ ରାତିରେ ରାଜା ସାହେବ ପାଇଁ ଫୁଲର ବିଛଣା ସଜାଇ ଦେଇ ତା ଯୌବନକୁ ସମର୍ପଣ କରିବା ତାର ନୀତିଦିନିଆ କାମ।
କିନ୍ତୁ ସେ ଏମିତି କରେ କାହିଁକି?
ନିଜ ମନର ଭୋକ ମେଣ୍ଟାଇବା ପାଇଁ ବାବୁ। ଦାସୀ ପରା ସିଏ। ଦାସୀ କୂଳରେ ଜନ୍ମ ହୋଇ ରାଜା ସାହେବଙ୍କ ମନୋରଞ୍ଜନ କରିବା ଛଡ଼ା ତା ପାଖରେ ଆଉ ଉପାୟ କଣ ଅଛି?
କିନ୍ତୁ ତା ଘର ଲୋକ ତ କେହି ଥିବେ।
ଅଛନ୍ତି, ଅଛନ୍ତି ବାବୁ। ଗୋଟାଏ ଭାଇ, ଯିଏ ମଦ ପିଇ ଦିନ ରାତି ମତୁଆଲା, ନିଜ ଭଉଣୀକୁ ରାଜା ସାହେବକୁ ଭେଟି ଦେଇ ପୁଳା ପୁଳା ଟଙ୍କା ଆଉ ମଦ ହାସଲ କରିବା ତାର ନୀତିଦିନିଆ କାମ।
ହେ ଭଗବାନ, ଏ ଦୁନିଆରେ ଏମିତି ବି ଭାଇ ଅଛନ୍ତି ଯିଏ ନିଜ ଭଉଣୀକି ରାଜା ସାହେବ ପାଖରେ ଭେଟି ଦେଇ ତା ଦେହ ବିକା ଟଙ୍କାରେ ମଦ ମାଂସ ଖାଇ ଅୟସ କରନ୍ତି। ଯଦି ସେ ଭାଇଟାକୁ ମୁଁ ଦେଖନ୍ତି।
ତୁ ସେଇ ସମାଜର ଅଭିଶପ୍ତ ମଣିଷ, ଆଉ ଗୋଟେ ଶୈତାନ ଭାଇ। ପଚାର ବାବୁ, ପାରୁଛୁ ଯଦି ମୋ ଦୁଇ ଗାଲକୁ ଜାବୁଡ଼ା ମାରି ମତେ ଶାସନ କର।
ତଥାପି ପାରିବୁନି। ଦାସ ନୁ ଦାସ, ରାଜା ସାହେବଙ୍କ ସେବା କରିବା। ରାଜା ସାହେବଙ୍କ ସେବା କରିବା ଆମ ପୂର୍ବପୁରୁଷରୁ ପରମ୍ପରା ହୋଇସାରିଛି।
କିନ୍ତୁ ତା ବୋଲି ତମେ ସେ ରାଜା ସାହେବ ପାଖରେ ନିଜ ମା ଭଉଣୀକି ନେଇ ଭେଟି ଦେବ, ଇଏ କି ପ୍ରକାର ପରମ୍ପରା?
ବାବୁ, ସେଦିନ ମୋ ଭଉଣୀ ରାଧିକା ଦେହରୁ ନୂଆ ନୂଆ ଯୌବନର ବାସ୍ନା ପୁଷ୍ପସିତ ହେଉଥାଏ। ଠିକ ସେତିକି ବେଳେ ସେ ଶୈତାନଟାର ନଜର ମୋ ନାବାଳିକା ଭଉଣୀ ରାଧିକା ଉପରେ ପଡ଼ିଲା। ତାକୁ ମୁଁ କେତେ କାକୁତି ମିନତି ହେଲି, ସେ ଶୁଣିଲାନି। ଲୋକ ଲଗେଇ ତା ରାଜ ଦରବାରକୁ ତାକୁ ଟେକି ନେଲା। ମନ ଇଚ୍ଛା ତା କଅଁଳିଆ ଯୌବନଟାକୁ ଉପଭୋଗ କଲା। ଆଉ ଶେଷରେ ମୋ ବପୁଟା ଅପତ୍ତି କଲା ବୋଲି ତାକୁ ଗଳ ଗଳ କରି ହାଣିଦେଲା।
ଆରେ ତମେ ତ କାପୁରୁଷ ନୁହଁ ନା। ଆରେ ତମେ ତ ଚାହିଁଥିଲେ ଇଟାର ଜବାବ ପଥରରେ ଦେଇପାରିଥାନ୍ତ ନା।
ପାରିଥାନ୍ତି ବାବୁ, ହେଲେ ଆମ ଭାଇ ଭଉଣୀ ଦି ଜଣ ଯାକ ସେଇ ରାଜ ଉଆସ ଭିତରେ ସମାଧି ହୋଇଯାଇଥାନ୍ତୁ। ବାବୁ, ମୁଁ ବି ଗୋଟେ କଥା କହୁଛି, ମନେ ରଖ। ତୁ ମୋ ଭଉଣୀ ରାଧିକାକୁ ପାଇବାକୁ ବୃଥା ଚେଷ୍ଟା କରନା, ନହେଲେ ସେ ଶୈତାନଟା ତତେ ବି ମାରିଦବ।
ମାରିଦଉ ମତେ, ମରିବାକୁ ମୋର ଡର ନାହିଁ, କିନ୍ତୁ ମୋ ମନର ମାନସୀ ରାଧିକାକୁ ଦେଖା ନ କରି ଏ ଜାଗା ଛାଡି ମୁଁ କେବେ ବି ଯିବିନି।
ଠିକ ଅଛି ବାବୁ, ତୋ କଥାଟା ଶୁଣି ମତେ ଯେମିତି ଲାଗୁଛି ତୁ ମଣିଷ ପରି ମଣିଷଟିଏ। ରାଧିକା ସହ ଦେଖା ହବୁ ତ? ରାଧିକା ଏବେ ରାଜଉଆସରୁ ଫେରିବାର ସମୟ ହେଇଗଲାଣି। ହେଲେ ମନେ ରଖ, ଏ ରାତିର ଅନ୍ଧାର ବୁକୁ ଚିରି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତୁ ଯେମିତି ଏ ଜାଗା ଛାଡି ଚାଲି ଯାଇଥିବୁ।
ଭାଇ, ଭାଇ, ଏ ଲୋକ କିଏ? ଆରେ ଭାଇ, ମୁଁ ପରା ତମକୁ ପଚାରୁଛି, ଏ ବାବୁ ଜଣକ କିଏ?
ଠିକ ସେଇ ମୁହଁ, ସେଇ ଢଳ ଢଳ ଆଖି, ମେଘୁଆ ମେଘୁଆ କେଶ ସାଙ୍ଗକୁ ସାଧବ ଝିଅର ଠାଣି। ଇଏ ତ ମୋ ସ୍ୱପ୍ନର ନାୟିକା ରାଧା।
ହେଲେ ବାବୁ, ଆପଣ କିଏ? ତା ଛଡ଼ା ମୁଁ ତ ଆପଣଙ୍କୁ ଆଗରୁ କେବେ ଦେଖିନି।
ମୁଁ କିନ୍ତୁ ସ୍ୱପ୍ନରେ ବାରମ୍ବାର ତମକୁ ଦେଖିଛି। ମୋ ବଂଶୀ ସ୍ୱରରେ ତମେ ମତୁଆଲା ହେଇ ନାଚ। ତମେ କଣ ମତେ ସ୍ୱପ୍ନରେ କେବେ ଦେଖିନ?
ଅଜବ ଏ ଲୋକ। ଭାଇ, ମୁଁ ପରା ତମକୁ ପଚାରୁଛି, ଏ ଲୋକଟା କିଏ? ଭାଇ, ତମକୁ କଣ ମୋ କଥା କିଛି ଶୁଭୁନି?
ନା, ମୁଁ ତାକୁ ଚିହ୍ନିନି କି ଜାଣିନି। ହେଲେ ତୋ ସହ ଦେଖା କରିବ ବୋଲି ଘଣ୍ଟା ହେଲା ମୋ ମୁଣ୍ଡଟାକୁ ଖାଇସାରିଲାଣି। ଶୁଣ, ମୋର ସିଆଡ଼େ ବହୁତ କାମ ଅଛି, ମୁଁ ଆସୁଛି।
ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ।
ହେଲେ ଗୋଟେ କଥା ମନେ ରଖ, ରାଜା ସାହେବ କାନକୁ ଏ କଥାଟା ଯିବା ପୂର୍ବରୁ ଏ ବାବୁଟାକୁ ଏଠୁ ବିଦାୟ କରିଦେଇଥିବୁ, ନଚେତ ତାରି ନିର୍ଦ୍ଦେଶରେ ମୋରି ହାତରେ ଏଇଟାର ଜୀବନ ଯିବ।
ରାଧା, ମୁଁ ତମକୁ ସ୍ୱପ୍ନରେ ଦେଖିଥିଲି, କିନ୍ତୁ ବାସ୍ତବରେ ଦେଖିଲା ପରେ ଏ ମନଟା ନା ତମ ପ୍ରତି ଆହୁରି ମତୁଆଲା ହେଇଯାଇଛି। କିଛି କହିବନି ମତେ?
ତମେ ଭୁଲ କହୁଛ ବାବୁ।
ଯାହାକୁ ରାଧା ବୋଲି ଭାବୁଛ, ସେ ହଉଛି ଗୋଟେ ବେଶ୍ୟା ବାରଙ୍ଗନା। ହଁ ବାବୁ, ସେ କେବଳ କାମୁକ ପୁରୁଷ ପାଇଁ ବେଡ୍ ପାର୍ଟନର ହୁଏ, କିନ୍ତୁ କା ପ୍ରେମିକା କା ସ୍ତ୍ରୀ ହବ ପାଇଁ ନୁହେଁ ବାବୁ।
ମୁଁ ତମ ମଥାରୁ ସବୁ କଳଙ୍କ ପୋଛିଦେବି। ଥରୁଟିଏ ଥରୁଟିଏ ତମେ ମତେ ନିଜର କରି ଦେଖ, ତମ ମଥାରୁ ସବୁ କଳଙ୍କ ମୁଁ ପୋଛିଦେବି।
କାହିଁକି ବାବୁ, କାହିଁକି? ବାସ ଦୀପ ଜଳିବା ଆଗରୁ କାହିଁକି ମୋ ସ୍ୱାମୀକି ମାରି ମୁଁ ବିଧବା ହେବି? ନାଇଁ ବାବୁ ନାଇଁ, ଆପଣ ମତେ ବୃଥା ସ୍ୱପ୍ନ ଦେଖାନ୍ତୁନି ବାବୁ। ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ଆପଣ ଏଠୁ ଚାଲି ଯାଆନ୍ତୁ ବାବୁ, ଆପଣ ଏଠୁ ଚାଲି ଯାଆନ୍ତୁ।
ନା, ସ୍ୱପ୍ନରୁ ବାସ୍ତବତାକୁ ପାଇଲା ପରେ ପୁଣି ସେ ବାସ୍ତବତାକୁ ଫେରିଯାଇ ମୁଁ ମୋ ଛାତିକି ରକ୍ତାକ୍ତ କରିପାରିବିନି। ଥରୁଟିଏ ଥରୁଟିଏ ସେ ପାପ ସହରରୁ ଗୋଡ଼ କାଢି ମୋ ହାତ ଧରି ଚାଲି ଆସ, ମୁଁ ତମକୁ ନେଇଯିବି ଅନେକ ଦୂରକୁ।
ନାଇଁ ବାବୁ, ଆପଣ ଯେତେ ଦୂରରେ ରହିଲେ ବି ସେ ନିଶ୍ଚୟ ତମକୁ ଖୋଜି ବାହାର କରିବ, ଆଉ ତମକୁ ମୋ ଆଖି ସାମ୍ନାରେ ସବୁଦିନ ପାଇଁ ମାରିଦବ।
ମୋ ପାଇଁ ତମର ଏତେ ଦରଦ?
ଦରଦ ହବନି କେମିତି ବାବୁ? ମାନୁଛି ବାବୁ, ପରିସ୍ଥିତିରେ ପଡ଼ି ମୁଁ ଆଜି ବେଶ୍ୟା ପାଲଟି ଯାଇଛି। ସବୁ ପରେ ବି ମୋର ଗୋଟେ ହୃଦୟ ଅଛି, ଆଉ ତା ଭିତରେ ଗୋଟେ ମାର ହୃଦୟ, ଗୋଟେ ପ୍ରେମିକାର ହୃଦୟ। ଦେଖନ୍ତୁ ବାବୁ, ରାଜା ସାହେବ ଆସିବା ଆଗରୁ ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି ବାବୁ, ଆପଣ ଏଠୁ ଚାଲି ଯାଆନ୍ତୁ ବାବୁ, ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ମୁଁ କିନ୍ତୁ ତମକୁ ଛାଡି ମୁଁ ବଞ୍ଚି ପାରିବିନି। ତମକୁ ଥରୁଟିଏ ଥରୁଟିଏ ପାପ ସହରରୁ ହାତ ଗୋଡ଼ ହାତ ଧରି ମୋ ଏ ଜାଗା ଛାଡି ଚାଲିଯିବାକୁ ପଡିବ।
ବାବୁ, କାହିଁକି ଆପଣ ଏମିତି ଅବୁଝା ହଉଛନ୍ତି କହିଲେ? ମୋର କଣ ଇଚ୍ଛା ନାହିଁ ଆପଣଙ୍କ ପରି ଗୋଟେ ଭଲ ମଣିଷର ହାତ ଧରି ଘର ସଂସାର କରିବା ପାଇଁ? ହେଲେ ଆପଣ ବୁଝୁନାହାନ୍ତି କାହିଁକି? ମୋର ଏ ମନଟା ପରା ସେ ରାଜସାହେବ ପାଖରେ ବନ୍ଧା ପଡ଼ିଯାଇଛି। ଏ ଜନ୍ମରେ ନୁହେଁ ବାବୁ, ଏ ଜନ୍ମରେ ମୁଁ କେବେ କାହାର ହେଇପାରିବିନି। ଏ ଜନ୍ମରେ ମୁଁ କେବଳ ସେଇ ରାଜା ସାହେବର।
ଆରେ, ଶାସ୍ତ୍ରରେ ଅଛି ପରା, ବଂଶୀ ଯୁଗ ଯୁଗ ପାଇଁ ଏଇ ରାଧିକାର, ସେ ତାକୁ ଦୂରେଇ ବଞ୍ଚି ପାରିବ କେମିତି?
ଏ ବଂଶୀ, କାହିଁକି ବଂଶୀ, କାହିଁକି ତମେ ପ୍ରେମ ଜାଲରେ ମତେ ଛନ୍ଦି ଦଉଛ? କାହିଁକି ତମେ ମିଠା ମିଠା କଥା କହି ମତେ ସ୍ୱପ୍ନ ରାଇଜରେ ହଜେଇ ଦଉଛ? ମୁଁ ପାରିବିନି ବଂଶୀ, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
କାହିଁକି ପାରିବନି? ଆରେ କାହିଁକି ପାରିବେନି? ଥରୁଟିଏ ଥରୁଟିଏ ସେ କଳଙ୍କିତ ସହରରୁ ତମେ ଚାଲି ଆସ, ଦେଖିବ ମୁଁ ତମ ପାଦ ତଳେ ଫଗୁଣର ସାତ ରଙ୍ଗକୁ ବିଛେଇ ଦେବି।
ବଂଶୀ, ମୋ ଭାଗ୍ୟରେ ଶ୍ରାବଣ ନାହିଁ ବଂଶୀ। କାହିଁକି ବଂଶୀ, କାହିଁକି, କାହିଁକି ମୋ ଜୀବନ ହେଉଛି ଗୋଟେ ଅନ୍ଧକାର ଜୀବନ? କାହିଁକି ମୋତେ ଆପଣ ସ୍ୱପ୍ନ ଦେଖାଉଛନ୍ତି? ମୁଁ ଆପଣଙ୍କ କୌଣସି କଥା ଶୁଣିବା ପାଇଁ ଚାହେଁନି। ବରଂ ଭଲ ହବ ଆପଣ ଏଠୁ ଚାଲି ଯାଆନ୍ତୁ ବାବୁ, ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ। ସେ ଅନ୍ଧାର ଭିତରେ ମୁଁ ରହିବା ପାଇଁ ଚାହୁଁନି, ସେ ଅନ୍ଧାର ସ୍ୱପ୍ନ ମୁଁ ଦେଖିବା ପାଇଁ ଚାହୁଁନି। ଚାଲି ଯାଆନ୍ତୁ ଆପଣ, ଚାଲି ଯାଆନ୍ତୁ।
ଏ ରାଧା, ତମେ କଣ ମତେ ଛାଡି ରହିପାରିବ? ତମେ କଣ ମତେ ଛାଡି କେବେ ରହିପାରିବ? ଆସ, ଆମେ ଏ ଫଗୁଣକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିବି। ଏ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ତମକୁ ମୋ ନିଜର କରିନେବି। ତମେ ଆଜିଠୁ ସାଜିବ ମୋ ପାଇଁ ଲାଲ ଟୁକୁ ଟୁକୁ ସାଧବ ବୋହୂ।
ହେ ଆହା ହେ ହେ ହେ।
ପାଇଁ ନିଜକୁ ଭୁଲି ଯାଇଛି।